ଓଡ଼ିଶାରେ ଭୋଟ୍ ଡିଲକୁ ନେଇ ସବୁଠି ଚର୍ଚ୍ଚା। ଡିଲ୍ ଏମିତି ହେଉଛି ଯେ ଦଳ କିଣାବିକା ହେଉଛି, ଭୋଟ୍ ପୂର୍ବରୁ ଦର ମୁଲଚାଲ ହେଉଛି, ଆଉ ଭୋଟ୍ ପରେ ଏକଥା ମାନି ବି ଯାଉଛନ୍ତି। ଏଭଳି ରାଜନୈତିକ ଦଳ ଓ ରାଜନେତାଙ୍କୁ କେତେ ସଚ୍ଚୋଟ କହିବା? ଗଣତନ୍ତ୍ରକୁ ଏମାନେ କେତେ ସୁରକ୍ଷିତ ରଖିଛନ୍ତି, ସେଟା ବି ଏବେ ବଡ଼ ପ୍ରଶ୍ନବାଚୀ। ଓଡ଼ିଶାରେ ଭୋଟ୍ କିଣାବିକା ଏବେ ଆନୁଷ୍ଠାନିକ ଭାବେ ହେଲାଣି। ଆଗରୁ ଲୁଚାଛପା ଭାବେ ହେଉଥିଲା, ହେଲେ ଏବେ ଆନୁଷ୍ଠାନିକ ଭାବେ ହେଲାଣି। ଅଭିଯୋଗ ବି ଖୁଲମଖୁଲା ହେଲାଣି। ଏବେ ଦେଖିବା ଓଡ଼ିଶାରେ ଭୋଟ୍ ଡିଲ୍ କଥା ଆମେ କାହିଁକି କହୁଛୁ। ନିର୍ବାଚନ ହେଉ ବା ଉପନିର୍ବାଚନ, ଯେଉଁମାନେ ଜିତୁଛନ୍ତି ସେମାନେ ଡିଲ୍ କରି ହାତଉନାହାନ୍ତି ତ? କାହିଁକି ନା ସବୁ ଦଳର ନେତାମାନେ ମାନିଲେଣି ଯେ ଡିଲ୍ ହେଉଛି। ହେଲେ କିଏ ଡିଲ୍ କରୁଛି ତାହା ସେମାନେ ହିଁ ଜାଣନ୍ତି। କିନ୍ତୁ ଡିଲ୍ ଯେ ହେଉଛି ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏବେ ଯିବା ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଉପରକୁ। ଏଠି କାଳେ ଡିଲ୍ ଦ୍ୱାରା ହାର ଜିତ୍ ନିର୍ଦ୍ଧାରଣ କରାଯାଇଛି। ଧାମନଗରରେ ରାଜେନ୍ଦ୍ର ଦାସଙ୍କ ସହ ବିଜେପି ଡିଲ୍ କରିଥିଲା ବୋଲି ବିଜେଡି ବିଧାୟକ ସୁଶାନ୍ତ ସିଂ କହିଛନ୍ତି। ପଦ୍ମପୁରରେ ମଧ୍ୟ କଂଗ୍ରେସ ଭୋଟରକୁ ହାତେଇବା ପାଇଁ ଦିଲ୍ଲୀରୁ ଡିଲ୍ କରି ସଞ୍ଜୟ ଭୋଇଙ୍କୁ ଆଣିଥିଲା ବିଜେପି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏବଂ ଏଥର ବି ସେମାନେ ଡିଲ୍ କରିଥିଲେ। ପୂର୍ବତନ ଏମ୍ପି ଯେଉଁ ଆମର ସଞ୍ଜୟ ଭୋଇ ଅଛନ୍ତି, ତାଙ୍କୁ ସେଠି ଡିଲ୍ କରିକିରି, ଦିଲ୍ଲୀରୁ ଡିଲ୍ କରିକି ତାଙ୍କୁ ଆଣିଥିଲେ ଏବଂ କଂଗ୍ରେସ ଭୋଟ ତାଙ୍କ ଆଡ଼େ ଡାଇଭର୍ଟ କଲେ ତାଙ୍କୁ ଧରିକିରି। ସେଟା ହାରିବାର ବିଭିନ୍ନ ସେମାନେ ପ୍ରଶ୍ନ ମାନେ ଜାଣିପାରୁନାହାନ୍ତି। ଜିତିବାର ସବୁ ଓଭର କନଫିଡେନ୍ସ ଥିଲେ, ହାରିବା ଯେଉଁ ତାଙ୍କୁ ପଚି ପାରୁନାହାନ୍ତି ସେମାନେ ହାରିବାଟା। ରାଜୁ ଦାସ ସାଙ୍ଗେ ବିଜେପି ଡିଲ୍ କରିଥିଲା ସେଠି, ଯେଉଁଟାକି ରାଜୁ ଦାସ ଗଲା ପରେ ଆପଣ ଦେଖିଥିବେ ମିଡ଼ିଆରେ ବି, ବିଜେପି ବାଲା ସାଙ୍ଗେ ସାଙ୍ଗେ ତାର ଘରକେ ପହଞ୍ଚିକିରି ସେଠି ତାକୁ ମାନେ ସ୍କୋପ୍ ଦେଇକିରି ତାକୁ ଛିଡ଼ା କରିବା ପ୍ରମୁଖ ଭୂମିକା ନେଇଥିଲେ।
ଯଦି ସୁଶାନ୍ତ ସିଂଙ୍କ କଥାକୁ ବିଶ୍ୱାସଯୋଗ୍ୟ ବୋଲି ଧରିବା, ତାହେଲେ ପଦ୍ମପୁରରେ ବିଜେପିର ଅଭିଯୋଗ କାହିଁକି ସତ ନୁହେଁ? କାରଣ ଯଦି ପଦ୍ମପୁର ଭୋଟ ପ୍ରତିଶତକୁ ହିସାବ କରିବା, ତାହେଲେ କଂଗ୍ରେସର ଭୋଟ ସମ୍ପୂର୍ଣ୍ଣ ଭାବେ କଟିଛି, ଆଉ ସେତିକି ଭୋଟ ବଢ଼ିଛି ବିଜେଡିର। ଅର୍ଥାତ୍ ଏଠି ବିଜେଡି କଂଗ୍ରେସ ଭୋଟ କିଣିଥିବା ବା ଭିତରେ ଭିତରେ ଡିଲ୍ ହୋଇଥିବା କେବଳ ବିଜେପି ଅଭିଯୋଗ କରୁନି, କଂଗ୍ରେସର ନେତାମାନେ ବି କହିଲେଣି। ଯଦି ଓଡ଼ିଶାରେ ଭୋଟ ଡିଲ୍ କରି ହାରଜିତ ହୁଏ, ତାହେଲେ ଏଠିକାର ରାଜନୈତିକ ବ୍ୟବସ୍ଥା ଓ ଗଣତାନ୍ତ୍ରିକ ବ୍ୟବସ୍ଥା କେତେ ସୁରକ୍ଷିତ ଆଉ ସୁଦୃଢ଼, ଆଉ ଗଣତନ୍ତ୍ରର ଭବିଷ୍ୟତ ପାଇଁ ଏହା କେତେ ଉପାଦେୟ ହେବ, ସେଟା ବର୍ତ୍ତମାନ ବିଚାର କରିବାର ବେଳ ଆସିଲାଣି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।